ନମସ୍କାର ଫ୍ରେଣ୍ଡସ୍, ସୁଶାନ୍ତ ଅନଲାଇନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ପିଏମ୍ କିଷାନକୁ ନେଇ ଏବେ ଏବେ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଯେଉଁମାନେ ନାଇନ୍ଥ ଇନଷ୍ଟଲମେଣ୍ଟ ପାଇଥିଲେ, ତାଙ୍କ ପାଇଁ 10th instalment payment processed ହୋଇଯାଇଛି ଏବଂ ଯେଉଁମାନେ 10th instalment ପାଇସାରିଥିଲେ, ତାଙ୍କ ପାଇଁ 11th instalment payment processed ହୋଇଯାଇଛି। ରାଜ୍ୟ ସରକାର RFT sign କରିଦେଇଥିଲେ। ଆପଣମାନେ ଜାଣିଥିଲେ, ମୁଁ ପୂର୍ବରୁ ଗୋଟିଏ ଭିଡ଼ିଓରେ ଅପଲୋଡ଼ କରିଥିଲି। ଯେଉଁମାନଙ୍କର RFT sign ହୋଇଯାଇଛି, ତାଙ୍କର ପେମେଣ୍ଟ ପ୍ରୋସେସ୍ଡ ହେଇଯିବ। ଏବେ ଏବେ ଅପଡ଼େଟ୍ ଆସିଯାଇଛି ଯେ ପେମେଣ୍ଟ ପ୍ରୋସେସ୍ଡ ହୋଇଯାଇଛି। ଆପଣ କିପରି ନିଜ ମୋବାଇଲରେ ଆପଣଙ୍କର ଆଧାର ନମ୍ବର କିମ୍ବା ଆକାଉଣ୍ଟ ନମ୍ବର ଦେଇ ଚେକ୍ କରିବେ, ଚାଲନ୍ତୁ ତା ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇଦେବି। ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଡିଟେଲ୍ସ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ ପିଏମ୍ କିଷାନ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିବେ। ତାପରେ ତଳକୁ ସ୍କ୍ରଲ୍ କରିନେବେ। ତଳକୁ ସ୍କ୍ରଲ୍ କରି ବେନିଫିସାରୀ ଷ୍ଟାଟସ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ବେନିଫିସାରୀ ଷ୍ଟାଟସ୍ରେ କ୍ଲିକ୍ କଲି। ଏଠାରେ ଆପଣ ଆଧାର ନମ୍ବରରେ ଚେକ୍ କରିପାରିବେ କିମ୍ବା ଆକାଉଣ୍ଟ ନମ୍ବରରେ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଏଠାରେ ଆକାଉଣ୍ଟ ନମ୍ବରରେ ଚେକ୍ କରିବି, ତେଣୁ ଆକାଉଣ୍ଟ ନମ୍ବରରେ କ୍ଲିକ୍ କଲି ଏବଂ ଆକାଉଣ୍ଟ ନମ୍ବରଟି ଏଣ୍ଟର କଲି। ଆକାଉଣ୍ଟ ନମ୍ବର ଏଣ୍ଟର କରି ଆପଣ ଗେଟ୍ ଡାଟାରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ 10th instalment payment processed. ଏହିଭଳି ଭାବରେ ଆପଣ ନିଜ ମୋବାଇଲରେ ଆଧାର ନମ୍ବର କିମ୍ବା ଆକାଉଣ୍ଟ ନମ୍ବର ଦ୍ୱାରା ଚେକ୍ କରନ୍ତୁ ଆପଣଙ୍କର ପେମେଣ୍ଟ ପ୍ରୋସେସ୍ଡ ହୋଇଛି କି ନାହିଁ ଏବଂ ଯଦି ହୋଇଥାଏ, ତେବେ କମେଣ୍ଟ କରନ୍ତୁ। ଯଦି ନ ହୋଇଥିଲେ ମଧ୍ୟ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।